ବୋରିଗୁମା ଥାନା ନୀଳଗିରି ବଣରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଅଚାନକ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଘଟଣାସ୍ଥଳରୁ 7,83,440 ଟଙ୍କା ଜବତ କରିଛି ପୋଲିସ। 5 ସେଟ୍ ତାସ୍ ପତ୍ତା ମଧ୍ୟ ଜବତ ହୋଇଛି। ଘଟଣାସ୍ଥଳରୁ ଅନେକ ଜୁଆଡ଼ି ଛତ୍ରଭଙ୍ଗ ଦେଇଥିବା ବେଳେ 20 ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଅଟକ 20 ଜଣଙ୍କ ମଧ୍ୟରୁ 18 ଜଣ ଜୁଆଡ଼ି ଆଉ 2 ମଦ୍ୟପ ବୋଲି ସୂଚନା ଦେଇଛି ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଜୁଆଡ୍ଡା ଉପରେ ଚଢ଼ାଉ କରିଥିଲା। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର କିଛି ବ୍ୟକ୍ତି ଅଟକ ରହିଥିବା ଜଣାପଡ଼ିଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ।
7,83,440 ଟଙ୍କା ଜବତ ହେଇଛି ଏବଂ 20 ଜଣ ଲୋକଙ୍କୁ ଗେମ୍ବଲରକୁ ଡିଟେନ୍ କରାଯାଇଛି। ଗେମ୍ବଲିଂ କାର୍ଡ଼ ଏବଂ କ୍ୟାସ୍, ଯେଉଁଟାକି ଆମର ଗେମ୍ବଲିଂ କେସ୍ରେ ଯେଉଁଟାକି ଆଟ୍ରାକ୍ଟ ଅଛି, ସେ ସଂକ୍ରାନ୍ତରେ ଆମେ ସେଇଟା ଜବତ କରିଛୁ।